ଏଫଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାରେ ଆଉ ଏକ ମୋଡ଼। ଏଫଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣାରେ ଆଉ ଦୁଇ ଜଣଙ୍କୁ ଆସିଛି ନୋଟିସ। ଘଟଣାରେ ଆଉ ଦୁଇ ଜଣଙ୍କୁ ନୋଟିସ ପଠାଇଛି କ୍ରାଇମବ୍ରାଞ୍ଚ ଟିମ୍। ତେବେ କ୍ରାଇମବ୍ରାଞ୍ଚ ନିକଟରେ ତୁରନ୍ତ ହାଜର ହେବାକୁ ଦୁଇ ଜଣଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ଏହି ମାମଲାରେ ପୂର୍ବରୁ ମଧ୍ୟ ଦୁଇ ଛାତ୍ରଙ୍କୁ ଗିରଫ କରାଯାଇଥିଲା। ତେବେ ଗତକାଲି ଘଟଣାର ତଦନ୍ତକୁ ନେଇ ଜିଲ୍ଲାପାଳ, ତେବେ ସୂଚନା ଥାଉ କି ଗତକାଲି ଘଟଣାର ତଦନ୍ତକୁ ନେଇ ଜିଲ୍ଲାପାଳ ଓ ଏସ୍ପି, ବାଲେଶ୍ୱର ଜିଲ୍ଲାପାଳ ଓ ଏସ୍ପିଙ୍କୁ ଭେଟିଥିଲେ ମୃତ ଛାତ୍ରୀଙ୍କ ବାପା। ଜିଲ୍ଲାପାଳ ଓ ଏସ୍ପିଙ୍କୁ ଭେଟି ନିଜ ଅସନ୍ତୋଷ ପ୍ରକାଶ କରିଥିଲେ ଛାତ୍ରୀଙ୍କ ବାପା। ତେବେ ଘଟଣାରେ ଚାରି ଗିରଫ ହୋଇଥିବା ବେଳେ କିନ୍ତୁ ଆଇସିସି ସଦସ୍ୟଙ୍କ ବିରୋଧରେ ହୋଇନଥିଲା କାର୍ଯ୍ୟାନୁଷ୍ଠାନ। ସେଭଳି ଝିଅକୁ ଉସ୍କାଇଥିବା ବ୍ୟକ୍ତିଙ୍କ ବିରୋଧରେ ବି କାର୍ଯ୍ୟାନୁଷ୍ଠାନ ହୋଇନଥିବା ନେଇ ପ୍ରଶ୍ନ କରିଥିଲେ ତାଙ୍କ ବାପା। ସେପଟେ କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେଇ ଜିଲ୍ଲାପାଳ ଓ ଏସ୍ପି କହିଥିଲେ ଯେ କ୍ରାଇମବ୍ରାଞ୍ଚ ପକ୍ଷରୁ ତଦନ୍ତ ଚାଲିଛି, ତଦନ୍ତ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ନିଆଯିବ। ତେବେ ଇଏ ଯାହା ସୂଚନା ମିଳୁଛି ଯେ ଏଫଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ଆଜି ଏକ ପୁଣି ନୂଆ ମୋଡ଼ ଆସିଛି। ଏଫଏମ୍ ଛାତ୍ରୀ ମୃତ୍ୟୁ ଘଟଣାକୁ ନେଇ ଦୁଇ ଜଣଙ୍କୁ ପୁଣି ନୋଟିସ ପଠାଇଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। କ୍ରାଇମବ୍ରାଞ୍ଚ ନିକଟରେ ତୁରନ୍ତ ହାଜର ହେବାକୁ ଦୁଇ ଜଣଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ଏହି ମାମଲାରେ ପୂର୍ବରୁ ଦୁଇ ଛାତ୍ର ଗିରଫ ହୋଇସାରିଛନ୍ତି। ତେବେ ବର୍ତ୍ତମାନ ଦୁଇ ଜଣ ପୁଣି ଆଉଥରେ କ୍ରାଇମବ୍ରାଞ୍ଚ ଟିମ୍ ଆଗରେ ହାଜର ହେବା ପାଇଁ ପଠାଯାଇଛି ନୋଟିସ। ସେପଟେ ଯଦି କହିବା, ଗତକାଲି ଘଟଣା ତଦନ୍ତକୁ ନେଇ ବାଲେଶ୍ୱର ଜିଲ୍ଲାପାଳ ଓ ଏସ୍ପିଙ୍କୁ ଭେଟିଥିଲେ ମୃତ ଛାତ୍ରୀଙ୍କ ବାପା। ତେବେ ଜିଲ୍ଲାପାଳ ଓ ଏସ୍ପିଙ୍କ ନିକଟରେ କାର୍ଯ୍ୟାନୁଷ୍ଠାନକୁ ନେଇ ବା ତଦନ୍ତକୁ ନେଇ ପ୍ରଶ୍ନ ଉଠାଇବା ପରେ ଆଜି କ୍ରାଇମବ୍ରାଞ୍ଚ ଟିମ୍ ପକ୍ଷରୁ ଆସିଛି ପୁଣି ନୋଟିସ।